ଜେନା, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ।
ସାର୍, କ'ଣ କହିବେ, ଆଜି ରଜ ମହୋତ୍ସବ 2024 ପାଇଁ ଯେଉଁ ଆପଣ ରଖିଛନ୍ତି ପ୍ରୋଗ୍ରାମ?
ଆମର 59 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ନୂଆଗାଁ ଏକାମ୍ର ନିର୍ବାଚନୀ ମଣ୍ଡଳୀ କ୍ଷେତ୍ର। ପ୍ରତିବର୍ଷ ରଜ ମହୋତ୍ସବ ସବୁ ଜାଗାରେ ଓଡ଼ିଶାରେ କେଉଁଠି ନା କେଉଁଠି ହେଉଛି, କିନ୍ତୁ ଆମର ଗ୍ରାମୀଣ ବିକାଶ ମଞ୍ଚ ଆମେ ସବୁବେଳେ ନିଆରା କରିବାକୁ ଚାହୁଁଛୁ। ରଜ ମହୋତ୍ସବରେ ଆମେ ବିଭିନ୍ନ ପ୍ରକାର ମାଆମାନଙ୍କର ପୋଡ଼ ପିଠା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ହେଉ, ସବୁ ହାତ ତିଆରି ଷ୍ଟଲ୍ ଦିଆଯାଇଛି। ଏଥରକ 70 80ରୁ ଅଧିକ ଉର୍ଦ୍ଧ୍ୱ ଷ୍ଟଲ୍ ଦିଆଯାଇଛି। ବିଭିନ୍ନ ପ୍ରତିଯୋଗିତା କରାଯାଉଛି।
ସାର୍, ନୂଆଗାଁ ଗ୍ରାମରେ କେତେ ବର୍ଷ ହେଲାଣି ପାଳନ କରି ଆସୁଛନ୍ତି ରଜ ମହୋତ୍ସବ?
ଆମେ 3 ବର୍ଷ ବହୁତ ଧୁମଧାମରେ ପାଳନ କରୁଛୁ। ଏ ବର୍ଷ ବି ଆହୁରି ଅତ୍ୟଧିକ ହେବ।
ଏ ବର୍ଷ କ'ଣ ଏମିତି ନିଆରା ଅଛି ଯେ ଯେଉଁଟା?
ଏ ବର୍ଷ କପୁଲ ଆମର ରଖାଯାଇଛି। ଯିଏ ଭଲ ପ୍ରଦର୍ଶନ କରିବେ, ଆମ କମିଟି ନିଷ୍ପତ୍ତି ନେଇଛି, ତାଙ୍କୁ ଆମେ ବାହାରକୁ ଗୋଟେ ଟ୍ରିପ୍ ଦେବୁ ବୁଲିବା ପାଇଁ। ସେଇଟା ଆମେ ରଖିଛୁ, ନୂଆ ରଖିଛୁ। କାହିଁକିନା ଯେଉଁ ମହିଳା ପ୍ରତିଭା ମାନେ ଘରେ ଲୁଚି ରହିଛନ୍ତି, ତ ସେମାନଙ୍କର କିଛି ପ୍ରତିଭା କରିବା ପାଇଁ କିଛି ଡ୍ୟାନ୍ସ ହେଉ, କିଛି ଗୋଟେ ମ୍ୟୁଜିକ୍ ଚେୟାର ହେଉ କି ଖେଳ ହେଉ କି ଯାହା ବି ତାଙ୍କ ଦୁଇ ଜଣଙ୍କ ଉପରେ କିଛି ବି ଗୋଟେ ନିଷ୍ପତ୍ତି ହେବ, ସେଇଟା ଯେଉଁଟା ପ୍ରୋଗ୍ରାମ୍ ହେଉଛି ସେଇଟାକୁ ଆମେ କି ର୍ୟାମ୍ପ ଶୋ ହେଉ, ଯାହା ହେବ ତାରି ଉପରେ ଆମର ଗୋଟେ ହେବ। ଆଉ କିଛିଟା ଜିନିଷ ଅଛି, ଆମେ ଏଇଟା କହିପାରୁନୁ, କିନ୍ତୁ ସେଇଟା ହେବ। ଆମର ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଆମର ହେଉଛି 59 number ward, ନୂଆଗାଁ petrol pump back side, Maruti Nagar, Raja ପଡ଼ିଆ।
ସାର୍, ମହୋତ୍ସବରେ ସବୁ କାର୍ଯ୍ୟମାନ କ'ଣ କ'ଣ ରହିଛି?
ଆପଣଙ୍କର ଟ୍ରାଡ଼ିସନାଲ୍ ଉପରେ ଦେଖିଲେ ଓଡ଼ିଶୀ ଅଛି, ଗୋଟି ପୁଅ ଅଛି, ପାଇକ ଅଛି, ମାଲଖମ ଗୋଟେ ଆମେ ତାକୁ ବି ବନ୍ଦୋବସ୍ତ କରିଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା 3 ଦିନ ଯାକ ସମସ୍ତେ ଏନ୍ଜୟ କରିବେ, ସବୁ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମରେ କିଏ ଆସୁଛନ୍ତି, ଷ୍ଟାର କିଏ ଆସୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ସମସ୍ତ ସହିତ ଆଲୋଚନା କରାଯାଇଛି। ଏତେ କମ୍ ସମୟ ଭିତରେ ଯେହେତୁ ଇଲେକ୍ସନ୍ ଥିଲା, ଆମର ହଠାତ୍ କିନା ଫାଇନାଲ୍ ହେଲା ନାଇଁ ଆମେ କରିବା ବୋଲି। କିନ୍ତୁ ତା ଭିତରେ ବାବୁସାନ ସହିତ ଯୋଗାଯୋଗ ହେଇଛି, ସେ ବି ହଁ କହିଛନ୍ତି। ଆକାଶ ଦାସ ନାୟକ ଆସୁଛନ୍ତି, ପୂନମ ଆସୁଛନ୍ତି, ଆପଣଙ୍କର ଶୀତଲ, ଶେଫାଲି, ଏମାନଙ୍କ ସହିତ ସବୁ ଯୋଗାଯୋଗ ରହିଛି। ଅସୀମା ପଣ୍ଡା ଟ୍ରୁପ୍ ଆସୁଛନ୍ତି, ପପୁ ପମ୍ପମ୍ ଆସୁଛନ୍ତି, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ ଯେଉଁ ଟ୍ରୁପ୍ ସେମାନେ ବି ଆସୁଛନ୍ତି। ଆମର ବଲିଉଡ଼ର ପବନଦୀପ ଆଉ ଅରୁଣିତା, ସେମାନଙ୍କ ସହିତ ଆମର ଫାଇନାଲ୍ ସରିଯାଇଥିଲା। କିନ୍ତୁ ସମସ୍ତଙ୍କର ନିଷ୍ପତ୍ତିରେ ନାହିଁ, ଟିକେ ସ୍କେଲ୍ ଆମେ ଲୋ କରିଦେବା ବୋଲି ଭାବୁଥିଲୁ, କ'ଣ ହେବ, କିନ୍ତୁ ଭଲ କରିବା ପାଇଁ ଆମେ ଭାବିଛୁ। ଆଜି ନିଷ୍ପତ୍ତି ହେବ ସେଠି। ନୂଆଗାଁ ରଜ ମହୋତ୍ସବ ଏନ୍ଜୟ କରନ୍ତୁ। ଆପଣମାନେ ପୂର୍ବ ଦିନରେ ଜାଣିଛନ୍ତି କେଉଁ ଟାଇପ୍ର ରଜ ମହୋତ୍ସବ କରାଯାଉଥିଲା। ତ ସମସ୍ତଙ୍କ ଭଲ ପାଇବା ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚରେ ରହୁ।
ମୁଁ ଜଲି ମହାନ୍ତି, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ଗୋଟେ ସଦସ୍ୟା। ଆଉ ରଜ ମହୋତ୍ସବ ହେଉଛି ଗୋଟିଏ ପାରମ୍ପରିକ ମହୋତ୍ସବ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ, ଯେଉଁଟାକି ଭୁବନେଶ୍ୱର ମାନେ ସହରମାନଙ୍କରେ ଦିନେ ହଜି ଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ଗାଁରେ କହିବାକୁ ଗଲେ ଆଉ ରଜ ନାହିଁ, କିନ୍ତୁ ଭୁବନେଶ୍ୱରର ପ୍ରତି ମାନେ ମ୍ୟାକ୍ସିମମ୍ ଜାଗାରେ ରଜ ପାଳନ ହେଉଛି। ଆଉ ଆମେ ମଧ୍ୟ ଏଇ ରଜ ମହୋତ୍ସବ ବିଗତ 3 ବର୍ଷ ଧରି ପାଳନ କରି ଆସୁଛୁ। ଆଉ ଏଇଟା ଆମେ ଆର ବର୍ଷ ମଧ୍ୟ ବହୁତ ଉଚ୍ଚକୋଟୀର ରଜ ମହୋତ୍ସବ କରିଥିଲୁ। ଏଇଟା ବହୁତ ଭଲ ମାଇଲେଜ୍ ବି ନେଇଥିଲା। ଆପଣମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ବି ଦେଖିଥିବେ, ବଡ଼ ବଡ଼ ସେଲିବ୍ରିଟି ମାନେ ଆସିଥିଲେ। ତେଣୁ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପୁଣି ଆମର ଯେଉଁ ପୁରୁଣା ରଜ ମହୋତ୍ସବକୁ ଲୋକମାନଙ୍କର ଘରେ ଘରେ ପହଞ୍ଚେଇ ଦେଇଛି, ଯେଉଁମାନଙ୍କ ପାଇଁ ଲୋକମାନେ ଏବେ ବି ବାଟଘାଟରେ ଗଲାବେଳେ, ଆମର ତ ଏବେ ଲାଷ୍ଟ ମୋମେଣ୍ଟରେ ଡିସିସନ୍ ନିଆହେଲା, ମାନେ ପଚାରୁଛନ୍ତି ଯେ ରଜ ହେଉଛି ନା ନାହିଁ, ମାନେ ଏତେ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରିକି ବସିଛନ୍ତି। ତେଣୁ ଏ ବର୍ଷ ତ ଆମର ବି ବହୁତ ଭଲ ଭଲ ସେଲିବ୍ରିଟି ଆସିବେ ଆଉ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେମିତିକି ଛୋଟ ପିଲାମାନଙ୍କର କମ୍ପିଟିସନ୍, ମାନେ ମହିଳାମାନଙ୍କର ମେନ୍ ବିଭିନ୍ନ ପ୍ରକାର ମେହେନ୍ଦୀ ଠାରୁ ଆରମ୍ଭ କରି ଯେମିତିକି ପୁଚି ଖେଳ ଆଉ କ'ଣ ଲୁଡ଼ୁ ଖେଳ ଆଉ ଶଙ୍ଖ ଫୁଙ୍କା, ଏମିତି ବହୁତ ପ୍ରକାର କମ୍ପିଟିସନ୍ ହୋଇଛି। ତେଣୁ ସମସ୍ତଙ୍କୁ ମାନେ ଏଇ ମାଧ୍ୟମରେ ଆମେ କହିବାକୁ ଯାଉଛୁ ଗଣମାଧ୍ୟମରେ, ସମସ୍ତେ ଆସନ୍ତୁ ଆଉ ଏଇ ରଜ ମହୋତ୍ସବକୁ ମନ ଭରି ଉପଭୋଗ କରନ୍ତୁ।
ରଜ ସଜବାଜ ବେସିକାଲି ମାନେ ଝିଅମାନଙ୍କର ପର୍ବ।
ଆଜ୍ଞା।
କେତେ ସବୁ ଉତ୍ସବ ମୁଖରିତ ହେବେ ରଜ ମହୋତ୍ସବରେ?
ବହୁତ। ଆମେ ତ ଆର ବର୍ଷ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ବି ମଧ୍ୟ ସାମିଲ ଥିଲେ। ଆର ବର୍ଷ ଆମେ ଏତେ ମାନେ ଆମ ଲେଡ଼ିଜ୍ ମାନେ ଆମେ ଘରେ 4 ଦିନ ବୋଧେ ଘରେ ନଥିଲୁ। ଆମେ ଆସିକି ଏଇ ରଜ ମହୋତ୍ସବରେ ମାନେ ସକାଳଠାରୁ ସନ୍ଧ୍ୟା ଯାଏଁ ଲାଗିଥିଲୁ। କେବଳ ରାତିଟା ଯାଇ ବୋଧେ ଘରେ କଟେଇକି ପୁଣି ସକାଳୁ ବହୁତ ମାନେ ଏତେ ଏକ୍ସାଇଟେଡ଼୍ ଥିଲୁ ଆଉ ବହୁତ ଭଲ ଧରଣର ବି ପାଳନ କରିକି ଥିଲୁ। ଲୋକମାନେ ବି ବହୁତ ଏନ୍ଜୟ କରିଥିଲେ। ଆଉ ଏଇଟା ଗୋଟେ ମାନେ ଭଲ ରାଜ୍ୟସ୍ତରୀୟ ମାନେ ଲେବୁଲରେ ମାନେ ଆମ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଏମିତି ଦେଇଥିଲା ଯେ ପ୍ଲାଟଫର୍ମ, ଲୋକ ଏବେ ବି ମାନେ ସେଇଟା କହୁଛନ୍ତି। ଆଉ ଏ ବର୍ଷ ଆମେ ବି ଆମର 100% ଦେବୁ, ଯେମିତି ନୂଆଗାଁ ମାନେ ଏଇ ଯେଉଁ ରଜ ମହୋତ୍ସବଟା ଲୋକଙ୍କୁ ଆହୁରି ବହୁତ ଏକ୍ସାଇଟମେଣ୍ଟ କରିବ ଆଉ ମନ ବି ମଧ୍ୟ ରଖିବେ ସେମାନେ।
ଆପଣ କହିଲେ ଗାଁରେ ଲୋପ ପାଇଗଲାଣି, ତ ସେମାନଙ୍କୁ କେମିତି କ'ଣ ମେସେଜ ଦେବେ?
ନାଇଁ, ଗାଁରେ ହଁ, ଆକ୍ଚୁଆଲି ଆମେ କହୁଛେ, କିନ୍ତୁ ଆଜିକାଲି ଦେଖିବାକୁ ଗଲେ ଗାଁ ଲୋକ ତ ସମସ୍ତେ ସହରାଭିମୁଖୀ ହେଇଗଲେଣି। ଗାଁରେ ପ୍ରାୟ ମ୍ୟାକ୍ସିମମ୍ ଗାଁରେ ବି ଆଉ ଲୋକ ରହୁନାହାନ୍ତି। ତେଣୁ ଆମେ ଯେଉଁ ଭାବୁଛେ ଯେ ଗାଁରେ ଥିଲା ଆଉ ଟାଉନରେ ନାହିଁ, କିନ୍ତୁ ଏବେ ଦେଖିବାକୁ ମିଳୁଛି ସବୁ ମାନେ ଟାଉନରେ ହିଁ ସବୁ ଲୋକ ସେଲିବ୍ରେସନ୍ କରୁଛନ୍ତି ସବୁ ପର୍ବ। ତେଣୁ ଗାଁ ଲୋକମାନଙ୍କୁ ଏଇ ଯେ ଆମର ପରମ୍ପରା ଆଉ ଇଏକୁ ଯେମିତି ଭୁଲି ନଯାଆନ୍ତୁ, ସେମାନେ ମଧ୍ୟ ତାଙ୍କର ପରମ୍ପରାକୁ ବଜାୟ ରଖନ୍ତୁ ଆଉ ସବୁ ପୂଜା ପାର୍ବଣକୁ ସେଲିବ୍ରେସନ୍ କରନ୍ତୁ।